ଗୋଟିଏ ଦେଶ ଗୋଟିଏ ପୋଲିସ ପୋଷାକ। ଦୁଇଦିନିଆ ଚିନ୍ତନ ଶିବିରରେ ଏହି ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ସୁରକ୍ଷା ଏବଂ ଆଇନ ବ୍ୟବସ୍ଥାକୁ ନେଇ ବହୁ ପରାମର୍ଶ ଦେଇଛନ୍ତି। ଦେଶର ପୋଲିସଙ୍କ ପାଇଁ ହେବ କି ଗୋଟିଏ ୟୁନିଫର୍ମ? ସବୁ ରାଜ୍ୟର ପୋଲିସ କର୍ମଚାରୀଙ୍କ ପାଇଁ ଗୋଟିଏ ପୋଷାକ। ସମସ୍ତ ରାଜ୍ୟର ଗୃହମନ୍ତ୍ରୀଙ୍କୁ ଏହି ପ୍ରସ୍ତାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହରିୟାଣାର ସୁରୁଜକୁଣ୍ଡରେ ଚାଲିଥିବା ଦୁଇଦିନିଆ ଚିନ୍ତନ ଶିବିରର ଦ୍ୱିତୀୟ ଦିନରେ ଭର୍ଚୁଆଲରେ ସାମିଲ ହୋଇଥିଲେ ମୋଦି। ଏହି ଅବସରରେ ସମସ୍ତ ଗୃହମନ୍ତ୍ରୀଙ୍କୁ ୱାନ୍ କଣ୍ଟ୍ରି ୱାନ୍ ୟୁନିଫର୍ମର ପ୍ରସ୍ତାବ ଦେଇଛନ୍ତି। ତେବେ ଏହାକୁ ଲାଗୁ କରିବାକୁ ଜୋର ନ ଦେଇ ବିଚାର କରିବାକୁ ପରାମର୍ଶ ଦେଇଛନ୍ତି। ଏହା 5 ବର୍ଷ କିମ୍ବା 50ରୁ 100 ବର୍ଷ ମଧ୍ୟ ହୋଇପାରେ ବୋଲି କହିଛନ୍ତି ନରେନ୍ଦ୍ର ମୋଦି। ଏହା ସହ ଅନ୍ତରୀଣ ସୁରକ୍ଷା ପାଇଁ ସମସ୍ତ ରାଜ୍ୟକୁ ଏକାଠି ମିଶି କାମ କରିବା ଉପରେ ଜୋର ଦେଇଛନ୍ତି। ଆଇନ ଶୃଙ୍ଖଳା ଓ ବ୍ୟବସ୍ଥାର ସିଧା ସମ୍ପର୍କ ବିକାଶ ସହ ରହିଛି। ଏଣୁ ଶାନ୍ତି ବଜାୟ ରଖିବା ସମସ୍ତଙ୍କ ପାଇଁ ଜରୁରୀ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
कि हमारे देश के पुलिस बेड़े में one nation one police uniform, हाँ, उस राज्य का एक टैग हो सकता है, उस राज्य का एक नंबर हो सकता है, लेकिन पहचान कॉमन बने, इस पर सोचा। मैं एक विचार के रूप में रख रहा हूं, न मैं कहीं आपसे आग्रह भी करता हूं, मैं सिर्फ एक विचार रखता हूं और इस विचार पर चर्चा कीजिए। कभी ठीक लगे, 5 साल, 50 साल, 100 साल के बाद भी उपयोगी लगेगा तो जरूर देखिए।
ଦୁଇ ଦିବସୀୟ ଚିନ୍ତନ ଶିବିରର ଉଦ୍ଦେଶ୍ୟ ଭିଜନ 2047 ଏବଂ ପଞ୍ଚପ୍ରାଣକୁ ନେଇ କାର୍ଯ୍ୟ ଯୋଜନା ପ୍ରସ୍ତୁତ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସ୍ୱାଧୀନତା ପୂର୍ବରୁ ପ୍ରଣୟନ ହୋଇଥିବା ଆଇନ ସମୀକ୍ଷା ସହ ବର୍ତ୍ତମାନ ସମୟରେ ଏହାର ସଂଶୋଧନ ପାଇଁ ସମୀକ୍ଷା ଜରୁରୀ ବୋଲି ସମସ୍ତ ରାଜ୍ୟକୁ ପରାମର୍ଶ ଦେଇଛନ୍ତି। ଦେଶରେ ଆତଙ୍କବାଦ ହ୍ରାସ ପାଇଛି। ଆତଙ୍କବାଦୀ ଆକ୍ରମଣକୁ ପଣ୍ଡ କରିବା ସହ ଆତଙ୍କବାଦୀଙ୍କୁ ନିପାତ ପାଇଁ ସେନା ସଜାଗ ରହିଛି। ଦେଶ ଭିତରେ ସମସ୍ତ ନକ୍ସଲବାଦକୁ ଶେଷ କରିବାକୁ ହେବ। ବନ୍ଧୁକ ମୁନରେ ହେଉ ଅବା ଲେଖନୀ ଚାଳନାରେ ସବୁର ସମାଧାନ ହେବା ଆବଶ୍ୟକ। ଆମେ ବର୍ତ୍ତମାନ ଅମୃତ କାଳରେ ରହିଛନ୍ତି ଏବଂ ଏହି ସମୟରେ ପଞ୍ଚପ୍ରାଣର ସଂକଳ୍ପରେ ଚାଲିବାକୁ ହେବ ବୋଲି ସେ କହିଛନ୍ତି।
नक्सलवाद के हर फॉर्म को हमने पराजित करना पड़ेगा जी। बंदूक वाला भी है और कलम वाला भी नक्सलवाद है। हमें इन सब का काट निकालना पड़ेगा जी। हमारी युवा पीढ़ी को भ्रमित करने के लिए ऐसी बचकाना बातें कर करके चल पड़ते हैं लोग और इतना नुकसान देश को हो रहा है और आने वाले दिनों में कोई संभाल नहीं पाएगा जी। और इसलिए हमने जैसे नक्सल प्रभावित जिलों पर फोकस किया है, उसी प्रकार से उन्होंने अब अपना इंटेलेक्चुअल दायरा उन जगह पे पहुंचाने का प्रयास किया है जो आने वाली पीढ़ियों में विकृत मानसिकता पैदा कर सकते हैं।
ଦୁଇଦିନିଆ ଚିନ୍ତନ ଶିବିରରେ ସମସ୍ତ ରାଜ୍ୟର ଗୃହମନ୍ତ୍ରୀଙ୍କ ସହ ଗୃହ ସଚିବ, ଡିଜିପି, ସଶସ୍ତ୍ର ସେନାବଳ ଏବଂ କେନ୍ଦ୍ରୀୟ ସୁରକ୍ଷା ବଳର ଅଧିକାରୀମାନେ ଯୋଗ ଦେଇଥିଲେ। ଚିନ୍ତନ ଶିବିରରେ ଦେଶର ସୁରକ୍ଷା ବ୍ୟବସ୍ଥାକୁ ଆହୁରି ମଜବୁତ କରିବାକୁ ମତ ପ୍ରକାଶ ପାଇଛି। ପ୍ରତ୍ୟେକ ରାଜ୍ୟକୁ ପରସ୍ପରଠାରୁ କିଛି ଶିଖିବା ଜରୁରୀ। କାନୁନ ଏବଂ ବ୍ୟବସ୍ଥା ସ୍ଥିତି ସମ୍ବିଧାନ ଅନୁସାରେ ରାଜ୍ୟର ପ୍ରସଙ୍ଗ, କିନ୍ତୁ ଏହାର ସିଧାସଳଖ ସମ୍ବନ୍ଧ ଦେଶର ଏକତା ଏବଂ ଅଖଣ୍ଡତା ସହ ସମାନ ଭାବେ ପ୍ରତିବଦ୍ଧ ବୋଲି କୁହାଯାଇଛି। Bureau report, Kalinga TV.